ମହାରାଷ୍ଟ୍ରରେ ଶିବସେନା ଦଳ ଭାଙ୍ଗି ଯାଇଛି। ମହାରାଷ୍ଟ୍ରରେ ମହାଗଠବନ୍ଧନ ସରକାର ଭାଙ୍ଗି ବିଜେପି ସରକାର ଚାଲିଛି। ଶିବସେନା 40ରୁ ଅଧିକ ବିଧାୟକଙ୍କୁ ନେଇ ଏକନାଥ ସିନ୍ଦେ ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶିବସେନା ବିଭାଜନର କାରଣ ସମ୍ପର୍କରେ ଆଦିତ୍ୟ ଠାକରେ କହିଛନ୍ତି, ଶିବସେନା ବିଭାଜନ ପାଇଁ ମୁଁ ଓ ମୋ ପିତା ଦାୟୀ। ସେ କହିଛନ୍ତି, ଶିବସେନାରେ ବିଦ୍ରୋହକୁ ଆମେ ଅନ୍ଧ ଭାବେ ବିଶ୍ୱାସ କରିନେଇଥିଲୁ। ବିଦ୍ରୋହୀ ବିଧାୟକମାନଙ୍କୁ ଆମେ ନିଜର ଲୋକ ଭାବେ ଗ୍ରହଣ କରିନେଇଥିଲୁ। ଆମେ କେବେ ହେଲେ ସେମାନଙ୍କୁ ଅଡୁଆରେ ପକାଇବାକୁ ଚାହିଁନଥିଲୁ। ଆମେ ଆମ ନିଜ ଲୋକଙ୍କ ପଛରେ ଗୁଇନ୍ଦା ଲଗାଇ ନଥିଲୁ। ଆମେ ସମସ୍ତଙ୍କୁ ନିଜର ବୋଲି ଭାବି କାମ କରୁଥିଲୁ। ଖଳ ରାଜନୀତି ନ କରିବା ହିଁ ଆମର ଭୁଲ ଥିଲା। ତେଣୁ ଶିବସେନା ବିଭାଜନ ପାଇଁ ମୁଁ ଏବଂ ମୋ ପିତା ଦାୟୀ ବୋଲି ସେ କହିଛନ୍ତି। ଏକନାଥ ସିନ୍ଧେକୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ସେ ଜଣେ ଧୋକାବାଜ ଲୋକ। ଶିବସେନା ଭାଙ୍ଗିବା ପରେ ଉଭୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେଙ୍କ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏପରିକି ଚିହ୍ନକୁ ନେଇ ବିବାଦ ଦେଖାଦେଇଥିଲା। ଶେଷରେ ଉପନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ ଆୟୋଗ ଉଭୟ ଏକନାଥ ସିନ୍ଧେ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ନିର୍ବାଚନୀ ଚିହ୍ନ ପ୍ରଦାନ କରିଥିଲେ। ଉଦ୍ଧବ ଗୋଷ୍ଠୀଙ୍କୁ ନୂଆ ଦଳର ନାମ ଏବଂ ଚିହ୍ନ ମିଳିଛି। ନିର୍ବାଚନୀ ଚିହ୍ନ ମଶାଲ ମିଳିଥିବା ବେଳେ ଦଳର ନାମ ରହିଛି ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ଏକନାଥ ସିନ୍ଧେ ପକ୍ଷକୁ ବାଲା ସାହେବଞ୍ଚି ଶିବସେନା ଦଳର ନାମ ମିଳିଛି। ଦଳୀୟ ଚିହ୍ନ ଭାବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀକୁ ମିଳିଛି ଦୁଇଟି ଖଣ୍ଡା ଏବଂ ଢାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।